ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ତ? ସେମିତି ଖୁସିରେ ଥାଆନ୍ତୁ। ତ ଜଗା ଦର୍ଶନରୁ ଷ୍ଟାର୍ଟ ହେଲା ଦିନ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ତାଙ୍କ ପାଇଁ ଟିକେ ମ୍ୟାଗି ବନେଇ ଦେଉଛି, ସେ ଖାଇକି ଯିବେ। ସେଥିପାଇଁ କାଟିକି ରଖିଦେଇଛି ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ଟିକେ ଆଳୁ। ଆଳୁ ପଡ଼ିଲେ ଟିକେ ମ୍ୟାଗିରେ ବହୁତ ଭଲ ଲାଗେ। ବନେଇଦେବା ଆଉ। ଫୁଟିଗଲାଣି, ଏବେ ପକେଇଦେବା ଇପି। ମସଲାଟା ପକେଇଦେବା। ରେଡ଼ି ହେଇଗଲା ମ୍ୟାଗି। ତ ସକାଳୁ ସକାଳୁ ଯାଇକି ମଞ୍ଜା କଟା ହେଇକି ଆସିଛି। ଆଜି ମଞ୍ଜା ତରକାରୀ ହେବ। ଜେଜେମା ଏଇଠି ବସିକି ମଞ୍ଜା କାଟୁଛନ୍ତି। ଜେଜେମା, ଆଜି ସଜବାଜ, ଆଜି କ'ଣ ହେବ ସବୁ?
ଭଲ ଖା, ଭଲ ପିନ୍ଧ। ସଜ ଆଉ କ'ଣ?
ଆଜି
ପିଠା ହବ। ସୁଜି କାକରା ହବ। ଆଉ ଚକୁଳି ପିଠା କରିବା। କ'ଣ କରିବା?
ଏସବୁ ହେବ ଆଉ। ମଞ୍ଜା କାଟି ଦେଉଛନ୍ତି, କାଟିଲା ପରେ ହେବ ରୋଷେଇ ଆଉ। ଦେଖନ୍ତୁ, ଜେଜେମା କେତେ ବଢ଼ିଆ ସେ ପୁରା କୁନି କୁନି କରିକି କାଟି ଦେଉଛନ୍ତି ମଞ୍ଜା। ଆଜି ହେବ ମଞ୍ଜା ରାଇ। କାହାକୁ ଭଲ ଲାଗେ ମଞ୍ଜା ଖାଇବା ପାଇଁ, ନିଶ୍ଚିତ କମେଣ୍ଟ କରିବେ। ତ ବ୍ରେକଫାଷ୍ଟରେ ଟିକେ ମ୍ୟାଗି ଆଉ ଗୋଟେ ରୁଟି ଖାଇ ଦେଇଥିଲି। ତ ରୁଟି ସହିତ ମ୍ୟାଗି ଖାଇବାକୁ ମୋତେ ଭଲ ଲାଗେ। କାହାକୁ ଭଲ ଲାଗେ ନିଶ୍ଚିତ କହିବେ। ଆଜି ଯେହେତୁ ଶୁକ୍ରବାରଟା, ସେଥିପାଇଁ ବାପା ଟିକେ ମାଛ ନେଇ ଆସିଛନ୍ତି। ମାଛ ପାଇଁ ଏଠି ମସଲା ରେଡ଼ି କରିଦେଇଛି। ତ ଆଜି ଶୁକ୍ରବାରରେ ଆମର ଆଜି ଆସିଛି ସ୍ପେଶାଲ ଭାକୁର ମାଛ। ଆଉ ଭେଜ୍ ନନ୍ ଭେଜ୍ ତ ଅଲଗା ଅଲଗା ହେବ। ମା ଭେଜ୍ ବନେଇବେ, ମୁଁ ଆଜି ମାଛଟା ବନେଇଦେବି। ମା, ଆଜି ଭେଜ୍ରେ କ'ଣ ହେଉଛି?
ମଞ୍ଜା ରାଇ।
ଆଉ?
ଆଉ ସିଝା ତରକାରୀ।
ଏପଟେ ଦେଖନ୍ତୁ। ଆଉ?
ମଞ୍ଜା ରାଇ, ସିଝା ତରକାରୀ।
ଆଉ?
ଆଉ କ'ଣ ଟିକେ ଦେଖିକି କରିବା। ଆମେ 2 ଜଣ ଖାଇବୁ ଆଉ ବିନା ଆମିଷ।
ହଁ, ହଉ। ମଞ୍ଜା ଏଠି କଟା ହେଇକି ଥୁଆ ହେଇଯାଇଛି, ତରକାରୀ ହେବ। ମୁଁ ଖାଲି ପ୍ରୋସେସଟା ଟିକେ ଦେଖେଇ ଦେଉଛି। ମାଆଙ୍କର ସୋରିଷ ବାଟଣ ତରକାରୀ ଗୁଡ଼ା ବଢ଼ିଆ ଲାଗେ। ଆଜି ସୋରିଷ ଦିଆ ହେଇକି ହେବ। ଫୁଟଣ ଟିକେ ପଡ଼ିଗଲା।
ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା।
ହଉ, ଆଉ ସେଟା ଗ୍ରାଇଣ୍ଡିଙ୍ଗ ହେବ। ଏବେ ପଡ଼ିଗଲା ମଞ୍ଜା ଆଉ ଆଳୁ ଯେଉଁ କଟା ହେଇକି ରହିଥିଲା। ହଁ, ଏବେ ଟିକେ ସୋରିଷ ବାଟଣ ଦିଆହେଇଗଲା।
ମୁଁ ସାଙ୍ଗେ ସାଙ୍ଗେ ସୋରିଷ ପକାଏ। କିଏ କେମିତି କରିବେ କମେଣ୍ଟ କରି କହିବେ।
କାହାର କେମିତି କରିଥିବେ।
ଆପଣମାନେ କେମିତି କରୁଛନ୍ତି କମେଣ୍ଟରେ କହିବେ।
ହଁ, ଆପଣମାନଙ୍କ ପ୍ରୋସେସ୍ କମେଣ୍ଟରେ କହିବେ, ଆମ ପ୍ରୋସେସ୍ ଭିଡ଼ିଓରେ ଦେଖିବେ। ଏବେ ପଡ଼ିଗଲା ଟିକେ ଲୁଣ ଗୁଣ୍ଡ, ଟମାଟୋ ପଡ଼ିଗଲା, ଫାଳ ଟମାଟୋ।
ଆମର ବେଶୀ ଖଟା ଖାଆନ୍ତିନି, ସେଥିପାଇଁ ଫାଳେ ପକେଇଲି।
ଏବେ ତାକୁ ଗୋଳେଇ ଦିଆହେବ। ଗୋଳେଇ ଦେଇକି ବସେଇଦେବେ ସିମ୍ରେ। ଆଉ କ'ଣ ପଡ଼ିବ କି?
ଟିକେ ରସୁଣ ଛେଚା ହେଇକି ପଡ଼ିବ, ଟିକେ କଞ୍ଚା ସୋରିଷ ତେଲ ପଡ଼ିବ।
ଲାଷ୍ଟକୁ।
ହଁ।
ହଉ, ତାହେଲେ ଏତିକି। ଏତେ ବଢ଼ିଆ କଦଳୀ ହେଇଛି ବାଡ଼ିରେ, ଆଉ କଦଳୀ କଟା ହେଇଯାଇଛି, ଏତେ ସାରା ବାହାରିଛି। ଏଇଟା ଆହୁରି ବଡ଼ ହେଇଥାନ୍ତା, ବାପା କାଟି ଆଣିଲେ। ଆଉ ଆଇଁଷଟା ଏଇଠି ବାହାରେ ହେବ।
ମା ଏଠି ଟିକେ ତେଲ ପୁରେଇ ଦେଉଛନ୍ତି ଛୋଟ ଡବାଟାରେ, ନହେଲେ ସବୁ ଆଇଁଷ ହେଇଯିବ। ହଳଦୀ ଗୁଣ୍ଡ, ଲୁଣ।
ମାରିଦେବି।
ମାଛଟାକୁ ଦେଖେଇ ଦିଅନ୍ତୁ। ତ ଦେଖନ୍ତୁ, ଏଠି ମାଛକୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ଆକ୍ଚୁଆଲି ବାହାରେ ଟିକେ ବସିକି ରୋଷେଇ କରିବା ପାଇଁ ବଢ଼ିଆ ଲାଗେ। ଏଇଟା ହେଉଛି ବାହାରଟା, ବାଡ଼ିଟା, ଆଉ ଏଇଠି ବସିକି ରୋଷେଇ ହେଉଛି। ଆଉ ଆଜି ଆମର ମାଛ ତରକାରୀ ହେଉଛି। ଆଜି ସଜବାଜରେ ଆମର ମାଛ ତରକାରୀ ହେଉଛି। ତ ଆପଣମାନେ ପକେଇଦେବା। ଆଜି ପେଟି ପିସ୍ ଆସିଛି। ଏଠି ପେଟି ପିସ୍ ଏତେ କେହି ଭଲ ପାଆନ୍ତିନି, ତ ମୋର ପେଟି ପିସ୍ ବହୁତ ପସନ୍ଦ, ସେଥିପାଇଁ ଆସିଛି ମଝି ପିସ୍ ଗୁଡ଼ାକ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ପୁରା କଡ଼କ ମାଛ ଫ୍ରାଏ। କିଏ ମାଛ ଭଜା ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସିବେ। ଭଜା ହେଇଗଲା ପୁରା କଡ଼କ। ଲାଷ୍ଟ ପଡ଼ିଗଲା ଭାକୁର ମୁଣ୍ଡ। ସିଏ ଏକୁଟିଆ ଭାଜିଗଲା, ତା ସାଙ୍ଗରେ ଆଉ କାହାକୁ ସାଙ୍ଗ କଲାନି। ମାଛ ସବୁ ଭାଜିଦେଲି। ଏବେ ଆଳୁକୁ ଟିକେ ହାଲକା ଭାଜି ଦେଉଛି। ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପତ୍ର ପଡ଼ିଗଲା, ପଡ଼ିଗଲା। ଏବେ ଟମାଟୋ ପକାଇଦେବା। ଗୁଣ୍ଡ ସବୁ ପକାଇଦେବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଫିସ୍ ମସଲା ପଡ଼ିଗଲା। ଲୁଣ ପଡ଼ିକି ଗୋଳା ହେଇଗଲା। ତ ମସଲା କଷି ହେଇଗଲାଣି, ଏବେ ଆଳୁ ପକାଇଦେବା। ଏ ଯା, ଦେଖନ୍ତୁ କ'ଣ ହେଉଛି ସେ।
ତା ବାଟ ପାଇଲେନି ତଳେ।
ବାପା, ମାଛ ତରକାରୀ ଭଲ ଲାଗୁଛି ନା?
ମଞ୍ଜା ଖାଇବାକୁ ଏକଦମ ବଢ଼ିଆ ଅଛି, ମାଛ ବି ପଚାରୁଛି।
ମାଛକୁ ପଚାରୁନାହାନ୍ତି?
ମଞ୍ଜା ବହୁତ ଭଲ ପାଏ, ଆଜି ବଢ଼ିଆ।
ହଉ, ତ ଖାଇବା ବଢ଼ା ବଢ଼ି ହେଇଗଲା। ଭାତ, ମଞ୍ଜା ତରକାରୀ, ତା ସହିତ ମାଛ ତରକାରୀ। ତ ମଞ୍ଜା ରାଇଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତା ଆଗରେ ମାଛ ବି ଫିକା। ବାପା ଯାହା କହିଲେ, ମଞ୍ଜା ଅଛି, ମାଛ କିଏ ପଚାରେ? ମାଛ ବି ଭଲ ଲାଗୁଛି, କିନ୍ତୁ ମଞ୍ଜାଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଚାଲନ୍ତୁ ଖାଇଦେବା। ବଢ଼ିଆ ହେଇଛି ତରକାରୀଟା, ମଞ୍ଜାଟା।
ବୋଉର ପେଟି ମାଛ ପସନ୍ଦ। ତା ମନ ଖୁସି ଆଜି ପେଟି ମାଛ।
ମୋର ପେଟି ମାଛ ବହୁତ ପସନ୍ଦ।
ବୋଉର ଭାରି ପସନ୍ଦ ଆଜି ପେଟି ମାଛ।
ମାଙ୍କର ଆଜି ସାଧା, ପୁରା ସ୍ପେଶାଲ ଚକଟା, ଦହି, ମଞ୍ଜା ତରକାରୀ। ଖାଲି ମଞ୍ଜା ତରକାରୀ ଲଗେଇ ଭାତ ଖାଇ ହେଇଯିବ, ଏତେ ବଢ଼ିଆ ହେଇଛି। ବାପା ତ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି। ଆଉ ଭଲ ଲାଗୁଛି ଖାଇବା, ଟେଷ୍ଟି। ହଉ, ଆଉ ଖାଇଦିଅ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭିଡ଼ିଓଟା ପୁଣି ଥରେ ରଖିବାର କାରଣ ହେଉଛି ମାଛ ଖାଇକି ପୁରା ଦେହ ଖରାପ, ସେଥିପାଇଁ ବ୍ଲଗ୍ ବି ଏଣ୍ଡ ହେଇନି। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।